ବିଳମ୍ବିତ ରାତ୍ରିରେ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ମୋବାଇଲ ଉପକରଣ। ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ମୋବାଇଲ ଦୋକାନୀ। ଏହିଭଳି ଦୁଃଖଦ ଘଟଣା ଘଟିଯାଇଛି ପାରାଦୀପ ଇଫ୍କୋ ଛକ ନିକଟରେ। ଇଫ୍କୋ ଛକରେ ରହିଥିବା ବିଦେଶୀ କମ୍ୟୁନିକେସନରେ ଘଟିଯାଇଛି ଏହିଭଳି ଭୟାନକ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା ସମୟରେ ଦୋକାନ ବନ୍ଦ କରି ଯିବା ପରେ ପାଖାପାଖି ରାତି 12ଟା ପରେ ମୋବାଇଲ ଦୋକାନୀକୁ ଫୋନ୍ କଲ୍ ଆସିଥିଲା ଯେ ତୁମ ଦୋକାନ ଜଳୁଛି। ଖବର ପାଇ କାଳ ବିଳମ୍ବ ନ କରି ଦୋକାନ ପାଖରେ ପହଞ୍ଚିଲା ବେଳକୁ ହୁତୁ ହୁତୁ ହୋଇ ଦୋକାନ ଜଳୁଥିବା ଦେଖି ଭୟଭୀତ ହୋଇପଡ଼ିବା ସହିତ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଚଣ୍ଡ ଅଗ୍ନିକାଣ୍ଡ କାରଣରୁ ସମ୍ଭବ ହୋଇପାରିନଥିଲା। ତେବେ ଖବର ପାଇ ଇଫ୍କୋ ଓ ଏସ୍ଆର୍ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୋକାନ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଓ ମୋବାଇଲ ଆସେସରିଜ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ମୋବାଇଲ ବ୍ୟବସାୟୀ ଏନେଇ ପାରାଦୀପ ଆଦର୍ଶ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ରାତି 10ଟା 10:30ଟାରେ ଆମେ ଦୋକାନ ବନ୍ଦ କରିକି ଘରକୁ ଗଲୁ। ଠିକ୍ 12:30ରେ କଲ୍ ଆସିଲା ଯେ ଦୋକାନ ନିଆଁ ଲାଗିଯାଇଛି। ଆଉ ଦୋକାନରେ ଯାହା ଆସବାବପତ୍ର ଥିଲା ସବୁ ପୋଡ଼ିଯାଇଛି। ଟିଭି, ଫ୍ରିଜ୍, ଟିଭି ଥିଲା ଆଉ ଲ୍ୟାପଟପ୍ ଥିଲା, ମୋବାଇଲ ବି ଥିଲା, 17-18 ଲକ୍ଷ ଟଙ୍କା ମୋବାଇଲ ବି ଥିଲା। ତାପରେ କ୍ୟାସ୍ ବି 1,20,000 ପାଖାପାଖି ଥିଲା। ଆସେସରିଜ୍ ଯାହା ଥିଲା ସବୁ ପୁରା ପାଉଁଶ ହେଇଯାଇଛି। ପାଖାପାଖି 20ରୁ 25 ଲକ୍ଷ ପାଖାପାଖି ହେଇଯିବ। ତ କେମିତି ପୁରା ଏମିତି ଥିଲା ଯେ ଖାଲି ଠୋଟା ଖାଲି ଫୁଟୁଥାଏ, ଆଉ ଏମିତି ଥିଲା ଯେ ତା ପାଖକୁ ବି ଯାଇ ହେଉନଥାଏ। ତାପରେ 12:30 ମୋତେ କଲ୍ ଯେତେବେଳେ ଆସିଲା, ମୁଁ ଆସିକିରି ଦୋକାନ ପାଖରେ ଦେଖିଲା ବେଳକୁ ମୋର ଆଉ ଅବସ୍ଥା ନାହିଁ, ଆଉ ଦୋକାନର ବି ଅବସ୍ଥା ନାହିଁ। ଆଉ ସାଙ୍ଗେ ସାଙ୍ଗେ ଖୋଲିକିରି ମୁଁ ତା ଭିତରେ ଗ୍ରିଲ୍ ଖୋଲିକିରି ଭିତରେ ପଶିକିରି ଦେଖିଲି ତ ଆଉ କିଛି ନାହିଁ, ପୁରା ପାଉଁଶ ହେଇଯାଇଛି। ଆଉ ମୁଁ କହିପାରିବିନି କ'ଣ ହେଇଥିବ। ଆମର ତ ଇଲେକ୍ଟ୍ରିସିଟି ନାହିଁ, ହେଲେ ଇନଭର୍ଟର ଅଛି। ଇନଭର୍ଟର ଆମେ ତ ସବୁ ବନ୍ଦ ବାନ୍ଦ କରିକିରି ଆଇଲୁ। ଆଉ ଦେଖୁ ତ ପୁରା ପାଉଁଶ ହେଇଯାଇଛି। ଆପଣ ଦୟାକରି କ'ଣ କରିବୁ, ସଂସାରରୁ ଭାସିଗଲି। ଆପଣମାନେ ଯଦି କେଉଁଠି କେଉଁ ପ୍ରକାର ଯଦି ସହାୟତା ମୋତେ କିଛି ମିଳୁ, ମୁଁ ଚିର ଉପକୃତ ହେବି।
ତ କେମିତି କ'ଣ ହେଲା ଆମେ କହିପାରିବୁନୁ। ଆମେ 10ଟା 20 ପାଖାପାଖି ଦୋକାନ ବନ୍ଦ କରିଛୁ। ସେଠୁ ଆମେ ବନ୍ଦ ବାନ୍ଦ କରି ଦୋକାନ ପାଖରୁ ଆମେ 11ଟାରୁ ଦୋକାନ ଆମେ ଯାଇଛୁ ଘରକୁ। ଘରକୁ ଯିବା ପରେ ଆମକୁ ରାତି, ମୁଁ ତ ଜାଣିନି, ମୋତେ 12:30ରେ ଭାଇ କଲ୍ କଲେ। ମୁଁ ସେଠୁ ଫୋନ୍ ସାଇଲେଣ୍ଟ କରି ଶୋଇଛି। ଭାଇ ଆସି ଡାକିଲା ବେଳକୁ କହିଲେ ଦୋକାନ ଜଳିଯାଇଛି। ଦୋକାନ କତିକି ଗଲା ବେଳକୁ ଦୋକାନର ଅବସ୍ଥା ବି ନାହିଁ, ଆଉ ଲୋକଙ୍କ ଏଠି ଛାୟା ଶାଖ ଅଛି। ନିଆଁ ଯେଉଁ ଆକାରରେ ଜଳୁଛି ତାକୁ ବି ଆମେ ଅସମ୍ଭାଳ କରିପାରୁନାହୁଁ। ଏଇ ଆମର ପରିସ୍ଥିତି। ଆଉ କ'ଣ, ଯେତିକି ଆମ ଦୋକାନରେ ଥିଲା ଆସେସରିଜ୍, ମାଲ, ମୋବାଇଲ ସବୁ କିଛି ନାହିଁ। ପାଉଁଶ ବି ନାହିଁ ଯେ ହାତରେ ଉଠେଇ ତାକୁ ଧରିକି ଦେଖେଇ ପାରିବୁ ଯେ ଆମର ଜିନିଷ ହିଁ ଜଳିଯାଇଛି ବୋଲି। ସେଇଥିରେ ହିଁ ଆମର ତିନି ପରିବାର ଚଳୁଥିଲୁ। ରୋଜି ଜାଗାରେ ଆମର ସେଇଟା ହିଁ, ଆମର କିଛି ନାହିଁ ବାଟ। ଆଉ ଯାହା ଆପଣ ସହାୟତା କରିବେ, ଆପଣଙ୍କ ସାହାଯ୍ୟ ଯାହା ଆମର ହେଇପାରିବ କିଛି, ଆଉ କ'ଣ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।